ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ।
17 ଏପ୍ରିଲ 2023 ବେଙ୍ଗଲୋର ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ମଧ୍ୟରେ ଖେଳିଥିଲା। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳି 226 ରନ୍ କରିଥିଲେ। ସିଏସ୍କେର ଏହି ଖେଳାଳିମାନେ ସାଥ ଦେଇ ଟିମ୍କୁ ଆଗକୁ ନେଇଥିଲେ। ସେ ମଧ୍ୟରୁ ହେଲେ ଋତୁରାଜ ଗାଇକୱାଡ଼ 6 ବଲ୍ ଖେଳି 3 ରନ୍ କରିଥିଲେ ଆର୍ ଆଉଟ୍ ହୋଇଯାଇଥିଲେ। 2 ନମ୍ବର ଡେଭିଡ୍ କନ୍ 45 ବଲ୍ ଖେଳି 83 ରନ୍ କରିଥିଲେ ଆଉ ଛଅଟି ଚୌକା ଆଉ ଛଅଟି ଛକା ମାରି ଟିମ୍କୁ ଆଗ ନେଇଥିଲେ। ରାହାଣେ 20 ବଲ୍ ଖେଳି 37 ରନ୍ କରିଥିଲେ, ତିନିଟି ଚୌକା, ଦୁଇଟି ଛକା। ଶିବମ ଦୁବେ 27 ବଲ୍ ଖେଳି ସେ 52 ରନ୍ କରିଥିଲେ ଆଉ ଦୁଇଟି ଚୌକା ଆଉ ପାଞ୍ଚଟି ଛକା। ଆଉ ରାଇଡୁ ମଧ୍ୟ 6 ବଲ୍ ଖେଳି 14 ରନ୍ କରିଥିଲେ ଆଉ ଆଉଟ୍ ହୋଇଯାଇଥିଲେ। ମଇନ ଅଲି 9 ବଲ୍ ଖେଳି 19 ରନ୍ କରିଥିଲେ ଆଉ ଦୁଇଟି ଚୌକା ସାମିଲ ଥିଲା। ତାପରେ ମହେନ୍ଦ୍ର ସିଂ ଧୋନି 1 ବଲ୍ରେ 1 ରନ୍ କରି not out ରହିଥିଲେ। ଏହି ଦୁଇ ଖେଳାଳି not out ରହିଥିଲେ। ଶେଷରେ 226 ରନ୍ କରିଥିଲେ। 227 ରନ୍ର ପିଛା କରି ଆର୍ସିବି ଦଳ ଏହି ଖେଳାଳିମାନେ ଆଗକୁ ନେବାରେ ସକ୍ଷମ ହୋଇଥିଲେ। ସେଥିମଧ୍ୟରୁ ବିରାଟ କୋହଲି 4 ବଲ୍ ଖେଳି 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଡୁପ୍ଲେସି 33 ବଲ୍ ଖେଳି 62 ରନ୍ କରି ପାଞ୍ଚଟି ଚୌକା ଆଉ ଚାରିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ମ୍ୟାକ୍ସୱେଲ୍ 36 ବଲ୍ ଖେଳି 76 ରନ୍ କରିଥିଲେ, ତିନିଟି ଚୌକା, ଆଠଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ଆର୍ସିବିର ଏହି ଖେଳାଳିକୁ 1 ନମ୍ବର ଡୁପ୍ଲେସି ଏବଂ ସାଥୀ ଖେଳାଳି ମ୍ୟାକ୍ସୱେଲ୍, ଦୁଇ ଖେଳାଳିକୁ ସିଏସ୍କେର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବୋଲରମାନଙ୍କୁ କହି ନୂତନ ଧାରଣା ଭାବରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଓଭର ଷ୍ଟେପ୍ ଅପ୍ ଖେଳିବା ଲାଗି ମହେନ୍ଦ୍ର ସିଂ ଧୋନି ପ୍ଲାନିଂ କରିଥିଲେ। ବ୍ୟାଟ୍ସମ୍ୟାନ୍ମାନଙ୍କୁ ନୂଆ ଢଙ୍ଗରେ ଖେଳ ଖେଳି ଆଉଟ୍ କରେଇଥିଲେ। ଏହି ଦୁଇ ଖେଳାଳି ଆଉଟ୍ ହେଲା ପରେ କିଛି ସମୟ ଗ୍ରାଉଣ୍ଡ ସୁନସାନ ଭାବରେ ପରିଣତ ହୋଇଥିଲା। ଆର୍ସିବିର ଖେଳାଳିମାନେ ଲାଷ୍ଟ ପର୍ଯ୍ୟନ୍ତ ଜିତିବାର ମ୍ୟାଚ୍ ସେ କିନ୍ତୁ ହାରିଯାଇଥିଲେ। ଶେଷରେ 20 ଓଭର ଖେଳି 218 ରନ୍ କରିପାରିଥିଲେ। ଶେଷରେ ସିଏସ୍କେ କ୍ୟାପ୍ଟେନ୍ ଏବଂ ବୋଲରଙ୍କ ମଧ୍ୟରେ ପ୍ଲାନିଂ କରି ନୂତନ ଧାରଣରେ ମ୍ୟାଚ୍ ହାରିବା ମ୍ୟାଚ୍କୁ ବିଜୟ ହାସଲ କରିଥିଲେ। ସିଏସ୍କେକୁ 8 ରନ୍ରେ ବିଜୟ ହାସଲ, ସିଏସ୍କେ 8 ରନ୍ରେ ବିଜୟ ହାସଲ କରି ନିଜ ଟିମ୍କୁ ଖୁସ୍ ମନରେ। ସିଏସ୍କେ ଟିମ୍ର ସବୁ ଖେଳାଳିମାନେ ପ୍ଲେଗ୍ରାଉଣ୍ଡ ଭିତରେ ନାଚ ଗୀତ ମଜା ମଜଲିସ୍ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।